ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କୁହନ୍ତି ନା, ଭାଗ୍ୟରେ ଥିଲେ ଏମିତି ସାଥୀ ମିଳେ। ଭିନ୍ନ ଏକ ପ୍ରେମ କାହାଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଧୁନିକ ଯୁବପୀଢ଼ିଙ୍କ ପ୍ରେମରେ କିଏ କାହାକୁ ଧୋକା ଦେଇ ଅନ୍ୟ ଜଣଙ୍କ ସହ ପ୍ରେମ ସମ୍ପର୍କରେ ବାନ୍ଧି ହେଲାଣି ତ ଆଉ କିଏ ପ୍ରତାରଣା ସହିନପାରି ପ୍ରାଣ ହାରିଦେଲାଣି। ହେଲେ ଏମିତି ଏକ ନିଆରା ପ୍ରେମ କାହାଣୀ ଅଛି, ହଁ ଦର୍ଶକ ବନ୍ଧୁ, ଯୋଉଟା ଆପଣ କେବେ ଦେଖି ବି ନଥିବେ, ଯେଉଁଠି ପ୍ରେମିକଟିଏ ପଙ୍ଗୁ ହୋଇଯିବା ପରେ ବି ହାତ ଛାଡୁନି ପ୍ରେମିକା। ଦୁଇଟି ଗୋଡ଼ ହରାଇ ବେରୋଜଗାର ହେବା ପରେ ବି ପ୍ରେମିକଟିଏ ପର କରୁନି, ବରଂ ଜୀବନସାଥୀ ହୋଇ ରହିବାର ବାଟ ବାଛି ନେଇଛି। ମଥାରେ ସିନ୍ଦୁର ନାଇ ନିଜକୁ ସମର୍ପି ଦେଇଛି ପ୍ରେମିକ ପାଖରେ। ପ୍ରେମ ପ୍ରତିଶ୍ରୁତିର ନିଆରା ଭାବନା ଭିତରେ ଆଜି ନିଜକୁ ସମର୍ପି ଦେଇଛନ୍ତି ଜଗତସିଂହପୁରର ସ୍ୱପ୍ନାରାଣୀ ବାରିକ। ତାଲଚେରର ବଜ୍ରକୋଟ ଗାଁର ପ୍ରିୟ ପୁରୁଷ ଜିତେନ୍ଦ୍ର ବାରିକଙ୍କୁ ଫେସବୁକ୍ ମାଧ୍ୟମରେ ମନ ଦେଇଥିବା ସ୍ୱପ୍ନା ଆଉ ଫେରିବାକୁ ଚାହିଁନାହାନ୍ତି ପଛକୁ। ଆଜି ମନପ୍ରାଣ ଏକକାର ହୋଇଯାଇଛି ଜିତେନ୍ଦ୍ର ଓ ସ୍ୱପ୍ନାଙ୍କର। ଦୁଇଟି ଗୋଡ଼ ହରାଇଥିବା ଜିତେନ୍ଦ୍ରଙ୍କ ସେବାରେ ନିଜକୁ ସମର୍ପି ଦେଇଛନ୍ତି ପତ୍ନୀ ସାଜି। ସବୁ ଜାଣିଶୁଣି ବି ତାଙ୍କଠୁ ସେ ଆଉ ଦୂରକୁ ଯିବାକୁ ଚାହୁଁନାହାନ୍ତି। ଖାଦ୍ୟ ଖୁଆଇବାଠାରୁ ଆରମ୍ଭ କରି ଶୁଆଇବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇଛନ୍ତି ସ୍ୱପ୍ନା। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ଜଗତସିଂହପୁରର ଜିତେନ୍ଦ୍ର ଓ ସ୍ୱପ୍ନାଙ୍କର। ଉଭୟଙ୍କ ପରିଚୟ ହୁଏ ଫେସବୁକରୁ, ତାପରେ ବାର୍ତ୍ତାଳାପରୁ ବନ୍ଧୁତା। ତାହାରି ଭିତରେ ନିଜ ମାଙ୍କୁ ହରାଇ ବସନ୍ତି ଜିତେନ୍ଦ୍ର। ମାଙ୍କ ଦେହାନ୍ତ ଖବର ଶୁଣି ଜଗତସିଂହପୁର ଅଞ୍ଚଳରୁ ଚାଲି ଆସନ୍ତି ସ୍ୱପ୍ନା। ମାଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିବା ଜିତେନ୍ଦ୍ରଙ୍କୁ ସମ୍ଭାଳିବାକୁ ଲାଗନ୍ତି ସ୍ୱପ୍ନାରାଣୀ। ତାହାରି ଭିତରେ ଗଢ଼ି ଉଠେ ପ୍ରେମ ସମ୍ପର୍କ। ଆଉ ସେହି ସମ୍ପର୍କ ଭିତରେ ଦୁହେଁ ବିବାହ ପାଇଁ ନିଷ୍ପତ୍ତି ନିଅନ୍ତି। କିନ୍ତୁ ହଠାତ୍ ଦିନେ ଜିତେନ୍ଦ୍ରଙ୍କ ଉପରକୁ ମାଡ଼ି ଆସେ ବିପଦ। ଅନୁଗୁଳ ସ୍ଥିତ ଜିନ୍ଦଲ କାରଖାନାରୁ ଡ୍ୟୁଟି ସାରି ଫେରିବା ବେଳେ ଏକ ଟ୍ରକ୍ ସହ ଜିତେନ୍ଦ୍ରଙ୍କ ଦୁର୍ଘଟଣା ହୁଏ, ଯେଉଁଥିରେ ଦୁଇଟି ଯାକ ଗୋଡ଼କୁ ହରାନ୍ତି ସେ। ଏତେ ସବୁ ପରେ ବି ଜିତେନ୍ଦ୍ରଙ୍କ ହାତ ଛାଡ଼ନ୍ତିନି ସ୍ୱପ୍ନା। ତାଙ୍କର ସେବା ଶୁଶ୍ରୂଷା କରିଚାଲନ୍ତି ସେ। ଏଭଳି ଭାବେ ବିତିଯାଏ 5 ବର୍ଷ। ଶେଷରେ ଗତ ଜୁଲାଇ 8 ତାରିଖରେ ପ୍ରଥମେ ଗାଁ ଶିବ ମନ୍ଦିରରେ ଆଉ ଜୁଲାଇ 30ରେ ବନ୍ଧୁତା ଦିବସରେ କୋର୍ଟ ବିବାହ କରନ୍ତି ଉଭୟ। ପ୍ରେମିକ ପ୍ରେମିକାରୁ ଏବେ ଉଭୟ ବନିଯାଇଛନ୍ତି ପତି ପତ୍ନୀ। ଛୋଟ ଦୋକାନଟିଏ କରି ନିଜର ତେଲ ଲୁଣର ସଂସାର ଚଳାଉଛନ୍ତି ଜିତେନ୍ଦ୍ର। ପଣ କରିଛନ୍ତି ଆଜୀବନ କିଏ କାହାକୁ ଛାଡ଼ିବେନି। ଏଭଳି ସ୍ଥିତିରେ ସ୍ୱପ୍ନାଙ୍କ ସେବା ଆଉ ସମର୍ପଣ ଭାବକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ପାଖ ପଡ଼ୋଶୀ ଏବଂ ସମ୍ପର୍କୀୟ। ବର୍ତ୍ତମାନର ଯୁଗରେ ଜିତେନ୍ଦ୍ର ଏବଂ ସ୍ୱପ୍ନାଙ୍କ ଏଭଳି ପ୍ରେମ ଆଉ ସମର୍ପଣ ଭାବ ନିଶ୍ଚିତ ନୂଆ ଉଦାହରଣ ସୃଷ୍ଟି କରିଛି। ସେଥିପାଇଁ ତ କୁହାଯାଉଛି, ପ୍ରେମ ସତ୍ୟ ଓ ଚିରନ୍ତନ। ପ୍ରେମର କେବେ ଅନ୍ତ ହୋଇନଥାଏ। ତାହା ଆଜି ପ୍ରମାଣ କରି ଦେଇଛନ୍ତି ଉଭୟ ଜିତେନ୍ଦ୍ର ଏବଂ ସ୍ୱପ୍ନାରାଣୀ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।